କଳା ଜରିରେ କ'ଣ ଅଛି ଦେଖା।
ହଁ, ଦୋକାନ ଅଛି, ଦୋକାନ ସେଥିରେ ଖାଇବା ଜିନିଷ।
ସେଇ ଯୋଉ କଳା ଜରିରେ ହଁ, ଦେଖା, ଖୋଲ।
ହଁ, ତ କଣ ହେଲା?
ଗୋରୁ ମାଂସ ଅଛି, ଦେଖା।
ହଁ, ତ ଖାଇବା ଜିନିଷ ଆଣିବୁନି?
ହଁ, ଦେଖା, ଏଇଟା କ'ଣ ଦେଖା।
ଲୁଣ
ଦେଖା, ଗାଡ଼ି ନମ୍ବର ହେଉଛି। ହଁ, ଦେଖାଅ, କ'ଣ ଅଛି ଦେଖାଅ।
ଦେଖା।
ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି।
ହଁ, ତ ଆମେ ଖାଇବୁନୁ କି?
ହଉ, ତମେ ଖୋଲ। ଆଁ, ତମେ ଗୋରୁ ମାଂସ ଖାଇବ?
ଗୋରୁ ମାଂସ ଖାଇଲେ କଣ ଅସୁବିଧା କିଛି ଅଛି? ଆମେ ମୁସଲମାନ ଲୋକ, ଆମେ ଖାଇବୁନୁ?
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ?
ମାନେ ଏଠି ଓଡ଼ିଶାରେ କୁହାହେଇଛି, ତମେ ଗୋରୁ ମାଂସ ଖାଇବ?
ହଁ, ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ, ତମେ ଏଇଠି ଖାଇବ?
ମାମା।
ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଯାଜପୁର ରୋଡ ପୋଲିସ ଗୋମାଂସ ବିରିୟାନୀ ନେଉଥିବା ଯୁବକ ଦୁଇ ଜଣଙ୍କୁ ଧରି ଥାନାକୁ ନେଇଥିଲେ। ଏହି ଘଟଣାରେ ସେଠାରେ ଉତ୍ତେଜନା ଲାଗି ରହିଥିଲା ଓ ଯାଜପୁର ରୋଡରେ ଆଇଆଇସି ଉପେନ୍ଦ୍ର ପ୍ରଧାନ ତୁରନ୍ତ ଅହମ୍ମଦନଗରରେ ଥିବା ହୋଟେଲଗୁଡ଼ିକ ବନ୍ଦ କରି ତାଲା ପକାଇଛନ୍ତି। ତେବେ ବେଧଡ଼କ ଗୋମାଂସ କାରବାର ପଛରେ କାହାର ରହିଛି ହାତ, ଏହାପରେ କାହିଁକି ରୋକ ଲାଗିପାରୁନି, ତାହା ଦେଖିବାକୁ ବାକି ରହିଲା। ଆଉ ପୋଲିସ ପ୍ରଶାସନ କ'ଣ କରୁଛି ଏହା ଉପରେ ତାହା ସମସ୍ତଙ୍କର ନଜର। Bureau report, news Odia.